ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ପ୍ରତିଥର ଭଳି ଏଥର ମଧ୍ୟ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ତ ସେ ରେସିପିକୁ ବଢ଼ିଆ ସେ ଜାଣିବା ପାଇଁ ଆପଣମାନେ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଅଛି ତିନୋଟି ବେଙ୍ଗଲୋର ବାଇଗଣ। ତାକୁ ଦେଖିକି ଭାବିଲି କ'ଣ ଗୋଟେ ବଢ଼ିଆ ରେସିପିଟି ବନେଇବି, ଯାହାକି ମୋ ଘରର ସମସ୍ତଙ୍କୁ ହିଁ ଭଲ ଲାଗିବ। ତ ଦେଖିଲା ପରେ ଭାବିଲି ଆକୁ ବନେଇବି ମୁଁ ସୋରିଷ ଦେଇକି ବନେଇବି, ଯାହାକି ବହୁତ ହି ଟେଷ୍ଟି ଲାଗିବ।
ଏଇ ରେସିପିଟା ବନେଇବା ବହୁତ ହି ସହଜ। ଦେଖନ୍ତୁ, ଆପଣମାନେ ଯେମିତି ଲାଉ ବେସର ବନାନ୍ତି, ଠିକ୍ ସେଇଭଳି ଏଇ ବାଇଗଣକୁ ଆପଣମାନେ ଚୋପା ଛଡ଼େଇ ନିଅନ୍ତୁ।
ଆଉ ଚାଲନ୍ତୁ ପ୍ରିପାରେସନ୍ ମୁଁ କେମିତି କ'ଣ କରୁଛି ଦେଖିନେବା।
ବହୁତ ହି ବଢ଼ିଆ ଭାବରେ ଦେଖିପାରୁଥିବେ। ତ କାଟି ସାରିଲା ପରେ ମଝିରେ କ'ଣ ନା ଟିକେ ମଞ୍ଜି ଭଳିଆ ଥିବ, ତ ମଞ୍ଜିଟାକୁ କାଢ଼ି ନେବା। ଆଉ ଯେତେବେଳେ ବି ଆପଣମାନେ କାଟିବେ, ଦେଖିବେ ହାତଟା ଟିକେ ଅଠାଳିଆ ଲାଗିବ, ଯେଭଳି ଭାବରେ ଛଚିନ୍ଦ୍ରା କାଟିଲେ ଯେମିତି ଲାଗେ ସେଇଭଳି। ତ ପୁରା ଚୁନ ଚୁନ କରିକି କାଟି ନେବା। ତ ଏଠି ମୁଁ ବାଙ୍ଗାଲୋର ବାଇଗଣକୁ ଯେମିତି ଚୁନ ଚୁନ କରିକି କାଟିବି, ସେଇଭଳି ଭାବରେ ଆଳୁକୁ ମଧ୍ୟ ଚୁନ ଚୁନ କରିକି କାଟି ନେବି। ପନିପରିବା ଯେତେ ଚୁନ ଚୁନ କରିକି କାଟିବେ, ଯେତେ ସୁନ୍ଦର ଭାବରେ କାଟିବେ, ତରକାରୀଟି ବହୁତ ହି ବଢ଼ିଆ ଦେଖାଯିବ। ତ ଏଠି ଦେଖନ୍ତୁ, ମୁଁ କାଟି ନେଇଛି ଉଭୟକୁ। ଏବେ କଡ଼େଇ ବସେଇ ନେବା। କଡ଼େଇରେ ସୋରିଷ ତେଲ, ଆପଣମାନେ ଯେତିକି ତେଲ ଆବଶ୍ୟକ କରୁଥିବେ, କିନ୍ତୁ ଖୁବ୍ କମ୍ ତେଲରେ ରୋଷେଇ କଲେ ତରକାରୀ ଭଲ ହେଇଥାଏ, ହେଲ୍ଥ ପାଇଁ ମଧ୍ୟ ଭଲ ହେଇଥାଏ। ତ ସେଥିରେ ହେଙ୍ଗୁ ଆଉ ସୋରିଷକୁ ପକାଇ ନେଲି। ଏବେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ପିଆଜଟା ଭଲ ଭାବରେ ଭାଜି ହେବା ପାଇଁ ଆମେ ଟିକେ ଅପେକ୍ଷା କରିବା। ତ ବଢ଼ିଆ ସେ ଭାଜି ହେଇଗଲା ପରେ ତାପରେ ଯାଇକି ଆମେ ଆମର ମସଲା ମସଲି ସବୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଅଦା, ରସୁଣ ଆଉ ଜିରା, ପିଆଜ, ଶୁଖିଲା ଲଙ୍କାର ବଟା ମସଲା। ଆବଶ୍ୟକ ଅନୁସାରେ ମୋତେ ଯେତିକି ଦରକାର 1.5 ଚାମଚ ପାଖାପାଖି ପକାଇଲି ମୋର କ୍ୱାଣ୍ଟିଟିକୁ ଦେଖିକି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆଡ଼୍ କରିବେ। ସେଠି ମସଲା ଟିକେ ଭାଜି ହେଇଗଲା ପରେ ଗୋଟେ ଟମାଟୋକୁ ଚୁନ ଚୁନ କରିକି କାଟି ରଖିଥିଲି, ତାକୁ ପକାଇ ନେଲି। କିଛି ସମୟ ଭାଜି ନେବା। ଏଠି ଦେଖିପାରୁଥିବେ, ଟମାଟୋ ଟିକେ ସିଝିବାକୁ ଟାଇମ୍ ନେବ। ଗୋଟେ ଗୋଟେ ଟମାଟୋ ବଢ଼ିଆ ସେ ସିଝିଯାଏ, କିନ୍ତୁ ଗୋଟେ ଗୋଟେ ଟମାଟୋ ଏଇଭଳି ଭାବରେ ସିଝି ନଥାଏ। ତ ମୁଁ କ'ଣ କରିବି ନା ଟିକେ ଲୁଣ ଆଡ଼୍ କରିନେବି, ଯଦ୍ୱାରା କି ଭଲ ଭାବରେ ଟମାଟୋ ଆଉ ମସଲା ମଧ୍ୟ ଆମର ସିଝିଯିବ। ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ବାଟିଛି, ତ ସେଥିପାଇଁ ଲଙ୍କା ଗୁଣ୍ଡ ଦେଖିକି ହିଁ ପକାଇବି। ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଯଦି ତଳୁ ଲାଗିଯିବ ଟେଷ୍ଟ ଲାଗିବ ନାହିଁ। ତ ମସଲାଟା ଟିକେ କଷି ହେଇଯାଉ, ତାପରେ ଆମେ ଆମର ବେଙ୍ଗଲୋର ବାଇଗଣ ଆଳୁକୁ ପକାଇ ନେବା। ତ ଏଠି ମସଲା ମୋର ବଢ଼ିଆ ସେ କଷି ହେଇଯାଇଥିଲା। ଏବେ ପକାଇ ନେଉଛି ଆଳୁକୁ ଆଉ ବାଇଗଣକୁ। ଭାଜି ନେବା କିଛି ସମୟ, ତାର କଞ୍ଚା ପଣଟା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ମସଲାକୁ କଷି ନେବା। ଆଉ କିଛି ସମୟ କ'ଣ କରିବେ ନା, ଆପଣମାନେ ଟିକେ କଷି ସାରିଲା ପରେ କଭର୍ କରିନେବେ, ଯଦ୍ୱାରା କି ମସଲାଟା ବଢ଼ିଆ ସେ ପୁରା ହେଇଯିବ। ଦେଖନ୍ତୁ, ମୁଁ ଏବେ କ'ଣ କଲି ନା ଜିରା ସୋରିଷ ବଟା ପକାଇ ନେଉଛି 2 ଚାମଚ। ମିକ୍ସ କରିନେବା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ପୁରା କଲର୍ ଆସିଯାଇଛି ପୁରା। ଏବେ ଗରମ ପାଣି ଆଗରୁ ପ୍ରିପେୟାର କରିକି ରଖିଥିବେ, ଯେତିକି ଆବଶ୍ୟକ ସେ ଅନୁସାରେ ଦେବେ, କାହିଁକି ନା ଏଇ ତରକାରୀଟି ଟିକେ ଜୁକଜୁକିଆ, ମାନେ କମ୍ ପାଣି ରହିଲେ ହିଁ ଭଲ ଲାଗେ, ଯଦ୍ୱାରା କି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଏଥିରେ ବଡ଼ି ମଧ୍ୟ ଆଡ଼୍ କରିପାରିବେ। ବଡ଼ି ପକାଇଲେ ତା ସ୍ୱାଦଟା ଦ୍ୱିଗୁଣିତ ହୋଇଯାଇଥାଏ। ତ କେମିତି ଲାଗିଲା ରେସିପିଟି?
ଦେଖିଲେ ନା ଫ୍ରେଣ୍ଡସ୍, କେତେ ଇଜି ୱେରେ ପ୍ରସ୍ତୁତ ହେଇଗଲା ଆମର ତରକାରୀ। ବହୁତ ହି ବଢ଼ିଆ ଲାଗେ ଆର ଟେଷ୍ଟ। ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଆଉ କରିସାରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଖାଲି କମେଣ୍ଟ କଲେ ହେବନି, ଆପଣମାନେ ଲାଇକ୍ ବି କରିଦେବେ ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।